ରବିବାର ଅପରାହ୍ନରେ ଗ୍ରାମ୍ୟ ନିର୍ମାଣ, ପଞ୍ଚାୟତରାଜ ଓ ଜଳଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଗପ୍ତି ରାଉତପାଟଣା ପଞ୍ଚାୟତସ୍ଥିତ କ୍ରିକେଟ ପଡ଼ିଆରେ ଏକ ବହୁମୁଖୀ ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି। ତେବେ 13 କୋଟି ଟଙ୍କା ମୂଲ୍ୟରେ ଏହି ବହୁମୁଖୀ ଷ୍ଟାଡିୟମ ନିର୍ମାଣ ହେବ। ଏଥିରେ ଉଭୟ ଇନଡୋର ଓ ଆଉଟଡୋର ଖେଳ ଖେଳିବା ପାଇଁ ସମସ୍ତ ପ୍ରକାର ସୁବିଧା ରହିବ। ତେବେ ଗ୍ରାମାଞ୍ଚଳ ପିଲାମାନେ ଏଠାରେ ବିଭିନ୍ନ କ୍ରୀଡ଼ାରେ ଅଭ୍ୟାସ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ଥାନ ସୃଷ୍ଟି କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ନାୟକ ପ୍ରକାଶ କରିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, ବିଜେପି ନେତା ହୃଷିକେଶ ଜେନା, ସ୍ଥାନୀୟ ସରପଞ୍ଚ ସୋନାଲି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଏ ଯେଉଁ ଷ୍ଟାଡ଼ିୟମ ପ୍ରତିଷ୍ଠା ହେଉଛି, ଏହା ଆମ 314 ବ୍ଲକରେ ହିଁ ସ୍ଥାପନ ହେବ। ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ଅଛି, ଆଗାମୀ ଦିନର ଯୁବକ ଦେଶର ନେତୃତ୍ୱ ନେବ। ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ଖେଳ କ୍ଷେତ୍ରରେ ହେଉ, ଯାହା ଯେଉଁ ଗୁଣ ଅଛି, ଯେଉଁ ଦକ୍ଷତା ଅଛି, ଆଜିକାର ଜାତୀୟ ଶିକ୍ଷାନୀତି ବି କହୁଛି, ସେ ଗୁଣକୁ ବିକାଶ କରିବା ପାଇଁ ଆଜିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ ଯେଉଁ ଷ୍ଟାଡ଼ିୟମ୍ ହେବ, ଏଠି ଆମ ଯୁବକ ଖେଲୋ ଇଣ୍ଡିଆ ଅଲମ୍ପିକ୍ ଖେଳିବ, ଆଗାମୀ ଦିନରେ ନିଜକୁ ପ୍ରତିଷ୍ଠିତ କରିବ।
ମହୋଦୟଙ୍କୁ ମଧ୍ୟ ଆଉ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ କଟକ ସଦର ବ୍ଲକରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରିବା ପାଇଁ ମଧ୍ୟ ସଫଳ ଆମେ ହେଇପାରିଲୁ ତାଙ୍କର ଆଶୀର୍ବାଦରୁ। ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀମାନଙ୍କୁ, ଯାହାକି ଆମେ ଏଠାକାର ଲୋକମାନଙ୍କର ଆକାଂକ୍ଷା ଥିଲା ଗୋଟେ ଷ୍ଟାଡ଼ିୟମ୍ ଦରକାର ଥିଲା। ପିଲାମାନେ ବହୁତ ଏଠି କ୍ରୀଡ଼ାପ୍ରେମୀ ବହୁତ ଅଛନ୍ତି, ପ୍ଲେୟାର ବହୁତ ଅଛନ୍ତି, ଯାହାକି ତାଙ୍କ ପାଇଁ ଗୋଟେ ଭିତ୍ତିଭୂମି ଦରକାର ପଡ଼ିଥିଲା। ଯେଉଁ ପିଲା ମାଆମାନଙ୍କର ବାପାମାନଙ୍କର ଥିଲା ଯେ ଆମ ପିଲା କେମିତି କ୍ରୀଡ଼ାରେ ଭଲ କରୁ, ଯାହାକି ଏଠି ଲାଭବାନ ହେଇପାରିବେ।
ଲୋକମାନେ ତ ବହୁତ ଖୁସି। ରଜ ଭଳିଆ ଦିନରେ ଆଜି ପ୍ରଥମ ପହିଲି ରଜ, ପହିଲି ରଜରେ ଶୁଭ ଶିଳାନ୍ୟାସ ହେଲା ମିନି ଷ୍ଟାଡ଼ିୟମ୍। ଆଉ ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ।
ଏ କାର୍ଯ୍ୟ କେବେ ସରିବ?
କହୁଛନ୍ତି ତ ଦେଢ଼ ବର୍ଷ ଭିତରେ ସରିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।